ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବସିଥିବା କ୍ୟାବିନେଟ୍ ବୈଠକରେ ନିଆଯାଇଛି ବଡ଼ ନିଷ୍ପତ୍ତି। ଓଡ଼ିଶାର 1181 ମେଡିକାଲ ଅଫିସରଙ୍କୁ ମିଳିବ ନିଯୁକ୍ତି। ମୁଖ୍ୟମନ୍ତ୍ରୀ ଦେଲେ ଅନୁମୋଦନ ବୋଲି ଖବର ମିଳିଛି। ଖୁବ୍ ଶୀଘ୍ର 1181 ମେଡିକାଲ ଅଫିସରଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଧାନ ଜଗିବ ସିସିଟିଭି, ନବୀନ ସରକାରଙ୍କ ବଡ଼ ପଦକ୍ଷେପ। ସେପଟେ ଧାନ କିଣାରେ ଚାଷୀଙ୍କୁ ଶୋଷଣ କରୁଥିବା ଅସାଧୁ ବାବୁ ସାବଧାନ। ଏଣିକି ସିସିଟିଭି ସ୍କାନରରେ ରହିବ ଧାନ ବିକ୍ରୟ କେନ୍ଦ୍ର। ଧାନର ଅଭାବୀ ବିକ୍ରି ଉପରେ ଏହା ରୋକ ଲଗାଇବାରେ ସହାୟକ ହେବ। ଏହାଦ୍ୱାରା ଚାଷୀମାନେ ଶୋଷଣରୁ ରକ୍ଷା ପାଇପାରିବେ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଖବର, ବଢ଼ି ଚାଲିଛି ହାତୀ ମୃତ୍ୟୁ ମାମଲା। ବିଦ୍ୟୁତ ଆଘାତରେ ଗୁଣପୁରରେ ଚାରୋଟି ହାତୀ ମୃତ୍ୟୁବରଣ କଲେ। ସେପଟେ ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି ହାତୀ ମୃତ୍ୟୁ। ନିୟମିତ ଭାବେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହାତୀ ମୃତ୍ୟୁ ଖବର ଆସୁଛି। ସେପଟେ ଆଜି ସକାଳୁ ରାୟଗଡ଼ାର ଗୁଣପୁରରେ ଚାରୋଟି ହାତୀଙ୍କ ମୃତଦେହ ଠାବ ହୋଇଛି। ସମସ୍ତ ହାତୀଙ୍କ ମୃତ୍ୟୁ ବିଦ୍ୟୁତ ଆଘାତରେ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶରୁ ଏମବିବିଏସ୍ ଡିଗ୍ରୀ ପାସ୍ କରି ଫେରିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଏଣିକି ବିଦେଶ ଫେରନ୍ତା ଛାତ୍ରଛାତ୍ରୀମାନେ ଭାରତରେ ନିଜର ଇଣ୍ଟର୍ନସିପ୍ ସମ୍ପୂର୍ଣ୍ଣ କରିପାରିବେ। ଏନେଇ ଏନ୍ଏମ୍ସି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଲିଷ୍ଟରେ ଦେଶର ବିଭିନ୍ନ ରାଜ୍ୟର କିଛି ମେଡ଼ିକାଲ କଲେଜର ନାମ ସ୍ଥାନ ପାଇଛି। ଏହି କଲେଜମାନଙ୍କରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଇଣ୍ଟର୍ନସିପ୍ ସମାପ୍ତ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ। ସେପଟେ ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ। ମୋଟ ପାସ୍ ହାର ରହିଛି 87.33%। ଗତଥର ଅପେକ୍ଷା ଏଥର ପାସ୍ ହାର କମ୍ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଭୋଟ ପରେ ବିଜେଡ଼ିର ବଡ଼ ବୟାନ। 50,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିବେ ଦୀପାଲି। ଏନେଇ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ସେପଟେ ଦୀପାଲିଙ୍କ ପାଇଁ ପ୍ରଚାର କରିଥିଲେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ବିଜେଡ଼ି ଏଠି 50,000ରୁ ଅଧିକ ଭୋଟରେ ଜିତିବ ବୋଲି ବିଜେଡ଼ି ଆଶା ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 13 ତାରିଖରୁ ଅସମ୍ଭାଳ ତାତି, 18 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ଲହରୀ। ସେପଟେ ସାରା ଓଡ଼ିଶାକୁ କଲବଲ କରୁଛି ତାତି। ଅସହ୍ୟ ଗୁଳୁଗୁଳିର ପ୍ରକୋପରେ ଛଟପଟ ହେଉଛନ୍ତି ଓଡ଼ିଶାବାସୀ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାତିର ପ୍ରଭାବ ବଢ଼ିବାରେ ଲାଗିଛି। ସ୍ଥିତିରେ ଆସନ୍ତା 13 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀରୁ ଉପରେ ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଗ୍ନିବୀରଙ୍କୁ ରେଲୱେରେ ମିଳିବ ସଂରକ୍ଷଣ। ବୟସ ସୀମା ଏବଂ ଫିଟନେସ୍ ପରୀକ୍ଷାରେ ମିଳିବ ରିହାତି। ସେପଟେ ରେଲୱେ ଏହାର ବିଭିନ୍ନ ବିଭାଗ ଅଧୀନରେ ପ୍ରତ୍ୟକ୍ଷ ନିଯୁକ୍ତିରେ ଅଗ୍ନିବୀରଙ୍କୁ ଅଣଗେଜେଟେଡ୍ ପୋଷ୍ଟଗୁଡ଼ିକରେ 15% ସଂରକ୍ଷଣ ପ୍ରଦାନ କରିବ। ଏଥିରେ ଅଗ୍ନିବୀରଙ୍କୁ ବୟସ ଏବଂ ଫିଟନେସ୍ ପରୀକ୍ଷାରେ ରିହାତି ମିଳିବ। ଏନେଇ ରେଲୱେ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ୱିଟର ପଦରୁ ଇସ୍ତଫା ଦେବେ ଏଲନ୍ ମସ୍କ, ନୂଆ ସିଇଓ ହେବେ ଜଣେ ମହିଳା। ସେପଟେ ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି ତଥା ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରୁ ଖୁବ୍ ଶୀଘ୍ର ଇସ୍ତଫା ଦେବେ ଟ୍ୱିଟର ସିଇଓ ଏଲନ୍ ମସ୍କ। ତାଙ୍କ ସ୍ଥାନରେ ଜଣେ ମହିଳାଙ୍କୁ ସିଇଓ ଭାବେ ନିଯୁକ୍ତି କରାଯିବ ବୋଲି ଖବର ମିଳିଛି। ଖବର, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭୂସମ୍ପତ୍ତିର ପରିଚାଳନା ଓ ସୁରକ୍ଷା ସମ୍ପର୍କରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କ ଜମିରେ ଥିବା 147 କ୍ରସର ବନ୍ଦ କରାଯିବ ବୋଲି ପ୍ରଶାସନ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗବେଷଣାରୁ ହେଲା ବଡ଼ ଖୁଲାସା। ପ୍ୟାଣ୍ଟ ପକେଟରେ ଫୋନ୍ ରଖିବା ଦ୍ୱାରା ହୋଇଥାଏ ମାରାତ୍ମକ ସମସ୍ୟା, ସମୟ ଥାଉ ଥାଉ ସତର୍କ ରୁହନ୍ତୁ। ଯଦି ଆପଣ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି ଏବଂ ନିଜର ମୋବାଇଲ ଫୋନ୍କୁ ପ୍ୟାଣ୍ଟ ପକେଟରେ ରଖୁଛନ୍ତି, ତେବେ ସାବଧାନ ରୁହନ୍ତୁ। ପ୍ୟାଣ୍ଟ ପକେଟରେ ରଖିଲେ ଆପଣଙ୍କୁ କ୍ୟାନ୍ସର ହୋଇପାରେ ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଛି। କାରଣ ମୋବାଇଲ ପ୍ୟାଣ୍ଟ ପକେଟରେ ରଖିଲେ ଶରୀରକୁ 10 ଗୁଣା ଅଧିକ ରେଡ଼ିଏସନ୍ ସହିବାକୁ ପଡ଼ିଥାଏ। ଏହି ରେଡ଼ିଏସନ୍କୁ ମଧ୍ୟ କ୍ୟାନ୍ସର ଗୋଟିଏ କାରଣ ହୋଇଥାଏ। ତେଣୁ ପ୍ୟାଣ୍ଟ ପକେଟରେ ମୋବାଇଲ ରଖିବା ପାଇଁ ବାରଣ କରିଛନ୍ତି ବିଶେଷଜ୍ଞ ବୋଲି ଖବର ମିଳିଛି। ଏହି ଖବର, ସହଜ ହବ ଜଗା ଦର୍ଶନ। କାରଣ ଆସନ୍ତା 15 ତାରିଖରେ ଗଡ଼ିବ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। ଓଡ଼ିଶାବାସୀଙ୍କ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଟ୍ରାଏଲ୍ ରନ୍ ସଫଳତା ହେବା ପରେ ଏବେ ପୁରୀରୁ ହାୱଡ଼ା ଗଡ଼ିବ ବନ୍ଦେ ଭାରତ ଟ୍ରେନ୍ ବୋଲି ଖବର ମିଳିଛି, ଯାହା ଓଡ଼ିଶାବାସୀଙ୍କୁ ବେଶ ସହାୟକ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 2022-23 ବର୍ଷରେ ଓଡ଼ିଶାରେ ରେକର୍ଡ ପରିମାଣର ଖାଦ୍ୟଶସ୍ୟ ଉତ୍ପାଦନ ହୋଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ତୃତୀୟ ଆଗୁଆ ଆକଳନ ଅନୁଯାୟୀ 2022-23 ବର୍ଷରେ ରାଜ୍ୟରେ 136,06,000 ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ଖାଦ୍ୟଶସ୍ୟ ଉତ୍ପାଦନ ହେବ ବୋଲି ଆକଳନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୀଷଣ ବାତ୍ୟାରେ ପରିଣତ ହେଲା ମୋକା। 14 ମଧ୍ୟାହ୍ନରେ ବାଂଲାଦେଶ ଓ ମିଆଁମାରରେ କରିବ ଲ୍ୟାଣ୍ଡଫଲ୍। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ବିମାନରେ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ମଇ 24 ତାରିଖରୁ ପୁଣି ଥରେ ବିମାନ ସେବା ଆରମ୍ଭ କରିବ ଗୋ ଫାଷ୍ଟ ଏୟାରଲାଇନ୍ସ। ପୂର୍ବରୁ ଗୋ ଫାଷ୍ଟ ନିଜର ବିମାନ ଚଳାଚଳ ବନ୍ଦ କରିଥିଲା। ଏବେ ମଇ 24 ତାରିଖରୁ ଆରମ୍ଭ କରିବ ଉଡ଼ାଣ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀ ଗରିବ ଲୋକଙ୍କ ଚାଉଳ ଚଳୁ କରିଦେଲେ ସରକାରୀ ବାବୁ। ସେପଟେ ବଲାଙ୍ଗୀରରେ ଗରିବ ଗୁରୁବାଙ୍କ ଚାଉଳକୁ ଚଳୁ। ଯେଉଁ ଚାଉଳ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକ ପାଇବା କଥା, ସେହି ଚାଉଳକୁ ଚଳୁ କରିଦେଇଛନ୍ତି ନିଜେ ଅତିରିକ୍ତ ଯୋଗାଣ ଅଧିକାରୀ। ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ଏବେ ବଲାଙ୍ଗୀରରେ ଚାଲିଛି ଧରପଗଡ଼। ଚାଉଳ ଦୁର୍ନୀତି ତଦନ୍ତରେ ଥିବା ଅତିରିକ୍ତ ଯୋଗାଣ ଅଧିକାରୀ ଶରତ ରାଉତ ତଦନ୍ତ ଦାୟିତ୍ୱରୁ ବିଦା ହୋଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ରିପୋର୍ଟ ଆସିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗୋଟିଏ ପଟେ ଗରିବ ଲୋକଙ୍କୁ ରାସନ କାର୍ଡ଼ ମାଧ୍ୟମରେ ସରକାର ଚାଉଳ ଗହମ ପ୍ରଦାନ କରୁଛନ୍ତି। ଏଭଳି ସ୍ଥିତିରେ ସରକାରୀ ବାବୁମାନେ ଗରିବ ଲୋକଙ୍କ ରାସନ କାର୍ଡ଼ର ଚାଉଳକୁ ଚଳୁ କରି ଲୁଟ୍ କରୁଥିବାର ଖବର ମିଳିଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ପଞ୍ଚାୟତରେ ରାସନ କାର୍ଡ଼ରେ ଦୁର୍ନୀତି ହେଉଛି କି ନାହିଁ। ପରବର୍ତ୍ତୀ ଖବର, ଫର୍ମ ଭରିଲେ ମିଳିବ 1000ରୁ 2500 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍। ଆସିଲା ବଡ଼ ଅପଡେଟ୍। ସେପଟେ ଗରିବ ଲୋକଙ୍କର ଉନ୍ନତି କରିବା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଭଳି ସ୍ଥିତିରେ ସରକାର ଏବେ ବାର୍ଦ୍ଧକ୍ୟ ଲୋକଙ୍କୁ ବଡ଼ ଭେଟି ଦେଇଛନ୍ତି। ଯେଉଁମାନେ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ଆସିଛି ଖୁସି ଖବର। ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ଚାହିଁଲେ ଏହି ଯୋଜନାରେ ସାମିଲ ହୋଇ ପ୍ରତ୍ୟେକ ମାସରେ 1000ରୁ 2500 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ଏଥିପାଇଁ ସେମାନଙ୍କୁ କିଛି ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେଲେ ଲୋକଙ୍କୁ ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ଆପଣଙ୍କୁ ଏକ ଫର୍ମ ପୂରଣ କରିବାକୁ ପଡ଼ିବ। ତାହା ସହିତ ଆପଣ ବର୍ତ୍ତମାନ ସମୟରେ ମଦ, ବିଡ଼ି, ସିଗାରେଟ୍, ପାନ ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ତାହା ସହିତ ବାର୍ଦ୍ଧକ୍ୟ ସମୟରେ ଆପଣଙ୍କ ପାଖରେ ଟଙ୍କାର ଅଭାବ ଦେଖାଦେଉଛି। ତେଣୁ ନିଜ ପୁଅ ବୋହୂ ପଚାରୁନାହାନ୍ତି ଓଡ଼ିଶାର ଅନେକ ଲୋକଙ୍କୁ, ତାହା ସହିତ ଦେଶର ବିଭିନ୍ନ ସମୟରେ ରହୁଥିବା ବାର୍ଦ୍ଧକ୍ୟ ଲୋକଙ୍କୁ। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଆପଣ ଯଦି ପ୍ରତ୍ୟେକ ମାସରେ 55 ଟଙ୍କା ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିପାରିବ। ତାହା ସହିତ ଯଦି ଆପଣଙ୍କର କୌଣସି ଅକାରଣରେ ମୃତ୍ୟୁ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ଅର୍ଥରାଶି ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି।
ନ୍ୟୁଜ୍ ତ ଆପଣମାନେ ସାରା ଜୀବନ ଦେଖିବେ। କ'ଣ ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ହୋଲସେଲ୍ ପ୍ରାଇସ୍ରେ ଗାର୍ମେଣ୍ଟ କିଣିବା ପାଇଁ ଚାହୁଁଛନ୍ତି? ଆମ କମ୍ପାନୀ ପ୍ରକାଶ ଏଣ୍ଟରପ୍ରାଇଜ୍ ପାଖରେ ଗୋଟିଏ ଛାତ ତଳେ 8000ରୁ 8500 ପ୍ଲସ୍ ଆଇଟମ୍, ଶାଢ଼ୀ, ସାୟା, ବ୍ଲାଉଜ, କୁର୍ତ୍ତି, ପ୍ଲାଜୋ, ଯାହା ବି ଖୋଜିବେ ସବୁ କିଛି ମିଳିବ। ତାପରେ ହୋଲସେଲ୍ ପ୍ରାଇସ୍ରେ ଶାଢ଼ୀ ଦାମ ମାତ୍ର 135 ଟଙ୍କା, ନାଇଟି ଦାମ ମାତ୍ର 85 ଟଙ୍କା। ସେଭଳି କଥା ହେବା, ପ୍ଲାଜୋ କଥା ହେବା, କୁର୍ତ୍ତି କଥା ହେବା, ଲେହେଙ୍ଗା କଥା ହେବା, ଏଇଭଳି ଭାବେ ବହୁତ ସାରା ଆଇଟମ୍ ଅଛନ୍ତି। ଫୋନ୍ ଉଠାନ୍ତୁ, କଲ୍ କରନ୍ତୁ ଏଇ ନମ୍ବରରେ ଆଉ ନିଜର ବିଜନେସ୍ ଆରମ୍ଭ କରି ମାସକୁ 50,000ରୁ ଲକ୍ଷେ ଟଙ୍କା ଇନକମ୍ କରନ୍ତୁ।
ପରବର୍ତ୍ତୀ ଖବର, ଏବେ ଛାତ୍ରଛାତ୍ରୀଙ୍କୁ 500 ଟଙ୍କା ବଦଳରେ ମିଳିବ 1000 ଟଙ୍କା। ଆସିଲା ବଡ଼ ଅପଡେଟ୍। ସେପଟେ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଏବେ 500 ଟଙ୍କା ବଦଳରେ ମିଳିବ 1000 ଟଙ୍କା। ତେବେ ଗୋଟିଏ ପିଲାକୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ 4 ବର୍ଷ ଯାଏଁ ପ୍ରଦାନ କରାଯିବ। ଅର୍ଥାତ୍ ଏବେ 1000 ଟଙ୍କା ଲେଖାଏଁ ଛାତ୍ରଛାତ୍ରୀଙ୍କୁ 4 ବର୍ଷ ପର୍ଯ୍ୟନ୍ତ ପ୍ରଦାନ କରାଯିବ। ବାର୍ଷିକ 12,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ ଏବଂ 4 ବର୍ଷରେ 48,000 ଟଙ୍କା ପାଇବେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 3 ବର୍ଷ ହେଲା 1000 କୋଟି ଟଙ୍କା ଦେଇନି ଯୋଗାଣ ନିଗମ। ସେପଟେ ଧାନ ସଂଗ୍ରହ ଦାୟିତ୍ୱ ପ୍ୟାକ୍ସମାନଙ୍କୁ ଦୁର୍ବଳ କରୁଛି। ଋଣ ବୃଦ୍ଧି ଭଳି ମୂଳ ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଭାବିତ ହେଉଛି। ପ୍ୟାକ୍ସମାନଙ୍କୁ ଧାନ ସଂଗ୍ରହ ଦାୟିତ୍ୱ ଦେବା ନେଇ ଆଉଥରେ ବିଚାର କରିବା ପାଇଁ ରାଜ୍ୟ ସମବାୟ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ଚିଠି କରିଛନ୍ତି ବୋଲି ଖବର ମିଳିଛି। ଏହି ଚିଠିରେ ଉଲ୍ଲେଖ ଅଛି ଯେ 3 ବର୍ଷ ହେଲା ମଣ୍ଡି ହ୍ୟାଣ୍ଡଲିଂ ବାବଦରେ 1000 କୋଟି ଟଙ୍କା ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ପ୍ୟାକ୍ସମାନଙ୍କୁ ଦେଇନାହିଁ। ଏଥିଯୋଗୁଁ ସେମାନଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହେବାରେ ଲାଗିଥିବାର ଖବର ମିଳିଛି। ଖବର, ମାଗଣାରେ ମିଳୁଛି 40 ଜିବି ଡାଟା। ସେପଟେ ଯଦି ଆପଣ ଜିଓ ସିମ୍ ଗ୍ରାହକ, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। କ୍ରିକେଟ ପ୍ଲାନ୍ରେ ୟୁଜର୍ସଙ୍କୁ ଦୈନିକ 3 ଜିବି ଡାଟା ମିଳିବା ସହିତ ଅତିରିକ୍ତ ଫ୍ରି ଡାଟା ଭାଉଚର ପ୍ରଦାନ କରୁଛି କମ୍ପାନୀ। ଏହି କ୍ରିକେଟ ପ୍ଲାନ୍ର ମୂଲ୍ୟ 219 ଟଙ୍କାରୁ ଆରମ୍ଭ ହୋଇ 999 ଟଙ୍କା ପର୍ଯ୍ୟନ୍ତ ରହିଛି। 999 ଟଙ୍କିଆ ପ୍ଲାନ୍ର ବୈଧତା 84 ଦିନ ପର୍ଯ୍ୟନ୍ତ ରହିଥିବା ବେଳେ ଏଥିରେ ଗ୍ରାହକଙ୍କୁ ଅନଲିମିଟେଡ୍ ଫ୍ରି କଲିଂ ସୁବିଧା ମିଳୁଛି। ଏଥିସହିତ ଦୈନିକ 100 SMS ମାଗଣାରେ ମିଳିବା ସହିତ ଦୈନିକ 3 ଜିବି ଡାଟା ମିଳୁଛି। ତାହା ସହିତ ଅତିରିକ୍ତ 40 ଜିବିର ମାଗଣା ଡାଟା ଦେଉଛି ଜିଓ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।